ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବଡ଼ସାହି ବ୍ଲକ ଖବର। ଆଦିବାସୀଙ୍କ ନିଆରା ପରମ୍ପରା ସାମୂହିକ ଅସ୍ଥି ବିସର୍ଜନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ମକର ସଂକ୍ରାନ୍ତିର 2 ଦିନ ପରେ ଆରମ୍ଭ ହୋଇଥାଏ ଆଦିବାସୀଙ୍କର ନିଆରା ପରମ୍ପରା ଦାମୋଦର ମେଳା। କରୋନା କଟକଣା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସହାୟତାରେ ବଡ଼ସାହି ବ୍ଲକ ଦେଇ ଯାଇଥିବା ବୁଢ଼ାବଳଙ୍ଗ ନଦୀର ତ୍ରିସଙ୍ଗମ ସ୍ଥଳୀ ବେଲପାଳ ଘାଟରେ ଆରମ୍ଭ ହୋଇଛି ଦାମୋଦର ମେଳା। ଆଦିବାସୀ ସଂସ୍କୃତିର ଲୋକ ପୂର୍ବପୁରୁଷକୁ ପିଣ୍ଡଦାନ ଓ ଅସ୍ଥି ବିସର୍ଜନ ପାଇଁ ଆସିଥିବା ବେଳେ ପ୍ରଶାସନ ପକ୍ଷରୁ ମେଳାକୁ ବନ୍ଦ କରାଯାଇଛି। ଓଡ଼ିଶାରେ 62 ପ୍ରକାର ଜନଜାତି ବସବାସ କରୁଥିବା ବେଳେ ସବୁ ଜନଜାତିର ଚଳଣି ଓ ପରମ୍ପରା ଭିନ୍ନ ଭିନ୍ନ। ପବିତ୍ର ମକର ସଂକ୍ରାନ୍ତି 2 ଦିନ ପରଠାରୁ ଆରମ୍ଭ ହୋଇଥାଏ ଆଦିବାସୀମାନଙ୍କର ପବିତ୍ର ଦାମୋଦର ମେଳା। ତେବେ ମୟୂରଭଞ୍ଜ, କେଉଁଝର ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ବହୁ ସଂଖ୍ୟାରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରିଥାନ୍ତି। ପରମ୍ପରା ମୁତାବକ ଆଦିବାସୀମାନଙ୍କର କେହି ମୃତ୍ୟୁବରଣ କଲେ ଦାହ ସଂସ୍କାର ଓ ଶୁଦ୍ଧିକ୍ରିୟା ପରେ ଅସ୍ଥି ବିସର୍ଜନ ତଥା ଆତ୍ମାର ସଦ୍ଗତି ଲାଗି ତିଳ ତର୍ପଣ କାର୍ଯ୍ୟ ମୃତ ବ୍ୟକ୍ତିଙ୍କର ଉତ୍ତର ପୁରୁଷମାନେ ମକର ସଂକ୍ରାନ୍ତି ପରେ ଦୁଇ ବା ତିନୋଟି ନଦୀର ସଙ୍ଗମ ସ୍ଥଳୀରେ ସମ୍ପାଦନ କରିଥାନ୍ତି। ଆଦିବାସୀଙ୍କର ଏହି ନିଆରା ପରମ୍ପରାକୁ ଦାମୋଦର ମେଳା କୁହାଯାଏ। ଏହି ଦାମୋଦର ମେଳା ବଡ଼ସାହି ବ୍ଲକ ଦେଇ ଯାଇଥିବା ବୁଢ଼ାବଳଙ୍ଗ ନଦୀ ତ୍ରିସଙ୍ଗମ ସ୍ଥଳୀ ବେଲପାଳ ଘାଟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି।
ନାଁଟା?
ରବୀନ୍ଦ୍ରନାଥ ମୁର୍ମୁ।
ଏଇଠି ଯେଉଁ ବେଲପାଳ ଇଏ ଘାଟିରେ ସବୁ କ'ଣ କ'ଣ ପାଇଁ ଆସିଛନ୍ତି ଆପଣ?
ଏଇଟା ଆମର ଦାମୋଦର ଘାଟ ଏବଂ ଆମେ ଅସ୍ଥି ବିସର୍ଜନ ପିଣ୍ଡଦାନ କରୁ।
କେତେ ବର୍ଷ ହେଲାଣି କରି ଆସୁଛନ୍ତି?
ଏଇଟା ହେଲାଣି 1914 ପାଖରୁ, 2014 ପାଖରୁ।
ଆପଣଙ୍କ ପର୍ବଟା କେମିତି କ'ଣ କରନ୍ତି?
ଆମେ ଏଇ ପର୍ବରେ ଅସ୍ଥି ବିସର୍ଜନ ଆଉ ପିଣ୍ଡଦାନ କରୁ। ଆମର ଯେଉଁମାନେ ମରିଛନ୍ତି, ଆଉ ସେଇ ପିଣ୍ଡଦାନରେ ଆମର ପୂର୍ବପୁରୁଷମାନେ ଯେଉଁମାନେ ଇଏ ହେଇଛନ୍ତି, ତାଙ୍କର ବି ଆମେ ଏଠି ପିଣ୍ଡଦାନ କରୁ।
ବଡ଼ସାହି ବ୍ଲକର ବେଲପାଳ ଘାଟଠାରେ 2014 ମସିହାରେ ପ୍ରଥମ କରି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମୁଦୁଣୀ ପ୍ରଥମ ଅସ୍ଥି ବିସର୍ଜନ କରିଥିଲେ। ସେହି ଦିନଠାରୁ ଏହି ସ୍ଥାନରେ ପବିତ୍ର ଦାମୋଦର ମେଳା ଅନୁଷ୍ଠିତ ହୋଇଆସୁଛି। ମୟୂରଭଞ୍ଜ ଜିଲ୍ଲା ସହିତ ପଡ଼ୋଶୀ କେଉଁଝର, ବାଲେଶ୍ୱର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଆଦି ରାଜ୍ୟଗୁଡ଼ିକରୁ ଲକ୍ଷାଧିକ ଆଦିବାସୀ ସମ୍ପ୍ରଦାୟର ଲୋକ ସେମାନଙ୍କର ପରିବାରରେ ମୃତ ଆତ୍ମୀୟ ସ୍ୱଜନଙ୍କ ଅସ୍ଥି ବିସର୍ଜନ କରିଥାନ୍ତି। ଆଦିବାସୀମାନଙ୍କର ଏହି ଭିନ୍ନ ପରମ୍ପରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ମଧ୍ୟ କରାଯାଇଛି। ବ୍ୟାପକ ପୋଲିସ ମୁତୟନ ସହ ଅଗ୍ନିଶମ ବିଭାଗ ଓ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଚଳିତ ବର୍ଷ କରୋନା କଟକଣା ଲାଗି ପୂର୍ବ ବର୍ଷମାନଙ୍କ ଭଳି ଭିଡ଼ ପରିଲକ୍ଷିତ ହୋଇନଥିବା ବେଳେ ସୀମିତ ସଂଖ୍ୟକ ଲୋକେ ଦାମୋଦର ଘାଟକୁ ଆସି ପରମ୍ପରା ମୁତାବକ ତିଳତର୍ପଣ କରିଛନ୍ତି। ତେବେ ଏହି ଘାଟର ଉନ୍ନତିକରଣ ଏବଂ ପ୍ରଚାର ପ୍ରସାର ପାଇଁ ସରକାର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ଅନୁରୋଧ କରିଛନ୍ତି। ବଡ଼ସାହିରୁ ଅରୁଣ କୁମାର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।